ବରୀ ଅଞ୍ଚଳରେ ବୁଲିଲା ଅହିଂସା ରଥ। ବିନା ପରମିଟ୍ରେ HR 6780984 ନମ୍ବରର ଗାଡ଼ି ଅହିଂସା ରଥରେ ନିୟୋଜିତ ହୋଇଛି କିପରି? ଏନେଇ ଉଠୁଛି ପ୍ରଶ୍ନବାଚୀ। ସୂଚନା ଅନୁସାରେ, ରାସ୍ତା ଉପରେ ଚାଲିବା ପାଇଁ ସରକାର ଏକ ନିୟମାବଳୀ ପ୍ରସ୍ତୁତି କରିଥିବା ବେଳେ ଏଠି ନିୟମ ଉଲ୍ଲଂଘନ କରିଛି କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ଓଡ଼ିଶାରେ ବହୁ ଗାଡ଼ି ରହିଥିବା ବେଳେ ହରିୟାଣାରୁ ଗାଡ଼ି ଆସି ଓଡ଼ିଶାରେ କାମ କରିବା କଥା ନିଶ୍ଚିନ୍ତ ଅନ୍ୟ ଏକ ଦିଗକୁ ସୂଚନା ଦେଉଛି। ଏନେଇ ସର୍ବସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏନେଇ ସମାଜସେବୀ ଅଶୋକ କୁମାର ସାହୁ ଓଡ଼ିଶା ସରକାର ତଥା ସୂଚନା ଲୋକସମ୍ପର୍କ ବିଭାଗ ଓ ଯାଜପୁର ଆରଟିଓ ଓ ଚଣ୍ଡିଖୋଲ ଆରଟିଓଙ୍କୁ ଟ୍ୱିଟ୍ କରି ସୂଚନା ଦେଇଥିବାର ସୂଚନା ଜଣାପଡ଼ିଛି। ଏହି ଗାଡ଼ିଟି ସମଗ୍ର ଯାଜପୁର ଜିଲ୍ଲାରେ ବୁଲୁଥିବାର ନଜର ରହିଛି। ଏହି ଗାଡ଼ିକୁ ଆଜି ଯାଜପୁର ଜିଲ୍ଲାପାଳ ଉଦ୍ଘାଟନ କଲେ କିପରି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ସାଧାରଣ ଲୋକ ହେଲମେଟ୍ ନ ପିନ୍ଧିଲେ ତାକୁ ଅତି କମ୍ରେ 500 ଟଙ୍କା ଜରିମାନା ଦେବାକୁ ପଡ଼ୁଥିବା ବେଳେ ଏହି ଗାଡ଼ିକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ, ତାହା ଏବେ ସମଗ୍ର ବରୀରେ ଆଲୋଚନା ଜୋର ଧରିଛି। ଏନେଇ ସମାଜସେବୀ ଅଶୋକ କୁମାର ସାହୁ ବରୀ ପୋଲିସକୁ ସୂଚନା ଦେଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶର କାର୍ଯ୍ୟକ୍ରମ ଅହିଂସା ରଥରେ ଏଭଳି କାର୍ଯ୍ୟକୁ ଜାତିର ପିତାଙ୍କୁ ମାଡ଼ ମାରିବା ସଙ୍ଗେ ସମାନ ବୋଲି ଗାନ୍ଧୀ ପ୍ରେମୀମାନେ ଆଲୋଚନା କରିଛନ୍ତି। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।